ମା। ହାଇ କରିଦେ। Hi, good morning.
ଅଧା କରିଥିଲି।
Umma Umma.
Bye bye.
Umma. Hello friends, good morning. ସମସ୍ତଙ୍କୁ ଶୁଭ ସକାଳ। ତ 10ଟା ବାଜିଲାଣି। ତ ମୁଁ ଗାଧୋଇ ଫାଧେଇକି ସବୁ ପଳେଇ ଆସିଚିନି। ଆଉ ମୋ ଝିଅ ବି ଏଇଠି ବସିକି ଖେଳୁଛନ୍ତି। ତ ଏଠି ହେଉଛି, ଏଇଟା ହେଉଛି ଆମ ମାଇଁଙ୍କ ଯେଉଁ ଘରେ ରୁହନ୍ତି, ଯେଉଁ ମାଇଁ ଜଣେ ହେବେ, ସେ ବି ଭଡ଼ାରେ ଯିଏ ରୁହନ୍ତି। ତ ଏଇଠି ହେଉଛି ତାଙ୍କ ରୁମ୍ଟେ। ତ ଏଇଠି ସେ ତାଙ୍କ ପୁଅ ସେଇଠି ଖେଳୁଛି। ସାଇ, ଏଠି ହାଇ କରିଦେ।
ହାଇ।
ତୁ ଦେଖାଯାଉନି, ଏପଟେ ଟିକେ I. ତ ତାଙ୍କ ରୁମ୍ରେ ବଢ଼ିଆ ଏଠି ପବନ ଟିକେ ହୁଏ। ମୁହଁଟା ଘୋଡ଼େଇକି ଆସୁଛି। ବଢ଼ିଆ ପବନ ଏଠି ପାଖରେ। ଫ୍ୟାନ୍ଟା ନା, ଫ୍ୟାନ୍ଟା ପୁରା ପାଖରେ ଅଛି। ଆଉ ବଢ଼ିଆ ଫ୍ୟାନ୍ ବାଜେ। ତ ଝିଅ ଏଠି ତାର ଖେଳୁଥାଏ, ୟା ସହିତ ଭଲ ଖେଳେ। ଆଉ ତା ସହିତ ଗୋଟେ ସେ ଗୋଟେ ମାମୁଁ, ସେ ବି ଗୋଟେ ମାମୁଁ। ଆସନ୍ତୁ ଭାଇ ଆଡ଼େ।
ତୁ କରିଦେ।
ଇଏ ବି ଗୋଟେ ମାମୁଁ। ଇଏ ବି ଗୋଟେ ମାମୁଁ, ଇଏ ବି ଗୋଟେ ମାମୁଁ। ତା ୟାର ମାମୁଁ ସହିତ ଭଲ ସମ୍ପର୍କ, ମାନେ ଭଲ ଖେଳୁଛି। ନହେଲେ ସକାଳଟା ସାରା ଖାଲି ଆଜି କାନ୍ଦୁଥିଲା। ଆଉ ଇଏ ହେଉଛି ତା ମାମୁଁ ନାହିଁ, ଇଏ ତା ମାମୁଁ ନାହିଁ, ତ ସେ ତା କାକା, ତା ମାମୁଁ ହଉନି।
Good morning.
Good morning. ତ ଏଠି ବଢ଼ିଆ ଫ୍ୟାନ୍ ବାଜେ, ତ ମୁଁ ସେଇଥିପାଇଁ ଏଠି ବସିଥିଲି। ଫ୍ୟାନ୍ଟାକୁ ଲାଇନ୍ଟା କଟିଗଲା। ଆଉ ଏଠି ସବୁ ଖେଳୁଛନ୍ତି ବସିକି, ତାଙ୍କେ ଦୁଇ ଜଣ ଖେଳୁଛନ୍ତି। ତ ମୋ ପୁଅ ଆଜି ପଳେଇଲା, ତ ମୋତେ ଟିକେ ଭଲ ଲାଗୁନି। ତ ରହିଲେ ବି ହେଇଥାନ୍ତା, କିନ୍ତୁ ସେ ତା ବାପା କହିଲେ ଯେ ମୋତେ ଭଲ ଲାଗିବନି, ସମସ୍ତେ ଏପଟେ ରହି ରହି କହିଲେ ଘରେ ଏମିତି ହେବେ କହିକି, ସେ ବି କହିଲେ ମୋତେ ଭଲ ଲାଗିବନି, ତ ସେ ନେଇକି ତାକୁ ପଳେଇଲେ। ଆଉ ତାପରେ କିଛି ଦିନ ପରେ ତ ଆମେ ଯିବୁ। ଆଉ ତ ସେ ତାଙ୍କେ ଗଲେ ଆଜି, ବି ଭଲ ଲାଗୁନି। ଚଗଲା ହୁଏ ପଛେ, ଛୁଆଟା ଥିଲେ ଟିକେ ଭଲ ଲାଗେ। ଆଉ ବାସ୍ ଖାଲି ଗେଲି ଅଛି ମୋ ସାଙ୍ଗରେ। ଗେଲି ନୂଆ ବୋଉ ହେଇଛି। କାଇଁ କାଇଁ ଏତେ କିଲୋ ମୋର ଏଇଟା ମୋ ନୂଆ ବୋଉ, ଏଇଟା ନୂଆ ବୋଉ ହେଇଯାଇଛି ଲୋ। ଓ ଓ ଗେଲି, କାହାକୁ ଦେଖୁଛୁ? ଗେଲି ପଳେଇ ଆସିଛି ଗେଟ୍ ପଟେ ବୁଲିବା ପାଇଁ। ଛାଡ଼ ଛାଡ଼, ରାସ୍ତାକୁ ଧାଇଁବ ନାହିଁ, ହେଲା। ଏ ହେଉଛି ଆମ ଘର ସାମ୍ନା ପଟ। ଏପଟେ ହେଉଛି ଆମ ଘର। ସିଧା ପଳେଇଲେ ଏଇ ସାଇଡ଼୍ରେ ହେଲା ଆମ ଘର। ତାପରେ ସେପଟେ ଗୋଟେ ଘର, ତାପରେ ଏପଟେ ସମସ୍ତଙ୍କ ଘର ଅଛି। ଆଉ ରାସ୍ତା ପାଖରେ ହିଁ ବ୍ୟୁଟି ପାର୍ଲର, ସେ ରାସନ ଦୋକାନ, ସବୁ କିଛି, ଟେଲର, କପଡ଼ା ଦୋକାନ, ଷ୍ଟେସନାରୀ ଦୋକାନ, ଜୋତା ଦୋକାନ, ତମେ ଯାହା ପାଅ ସବୁ ଦୋକାନ, ସବୁ ଘରୁ ବାହାରିକି। ଇଏ ରହିଲା ଘର। ଘରୁ ଯଦି ବାହାରିଲ, ଇଏ ରହିଲା ଗେଟ୍, ସିଧା ବାହାରିଲେ ଏପଟେ ପଳେଇଆ ରହିଲା। ତ ଫ୍ରେଣ୍ଡ, ସେଇଠି ଆମେ ସମସ୍ତେ ଟିକେ ଟିକେ ଠିଆ ହେଇ ପଡ଼ିଛୁ। ଗାଈଟା ଆସୁଛି। ଗାଈଟା ନା ଷଣ୍ଢଟା? ଷଣ୍ଢଟା, ଗାଈଟା। ଗେଟ୍ ସାମ୍ନା ଠିଆ ହେଇଛୁ, କିନ୍ତୁ ଏ ଦୁଇଟା ଛୁଆକୁ ଜଗିକି ବାହାରିକି ପଳଉଛନ୍ତି, ସେଇଥିପାଇଁ ଆମେ ଠିଆ ହେଇଛୁ।
କଣ୍ଟ୍ରୋଲରେ ଚାଉଳ ଦଉଛି ସେ ପୁରା ଭିଡ଼।
ଏଇ ସେ ଦିଦି ଅଛି ନା, ଦେଖ ଯିବା।
ଏଇ।
ଇଏ ମାମା ରହଲା ଛାଡ଼େ। ଏଇ ଆମ ଘର। ତାପରେ ଘର ସାମ୍ନାରେ ସେପଟକୁ ଗୋଟେ ଅଛି ମନ୍ଦିରଟେ, ଦେଖାଯାଉନଥିବ ନା ଜାନା ପୂଜାଟା ଦେଖିଦେ କୋଉଟା। ସେଠି ଆମର ଅଛି ଗୋଟେ ମନ୍ଦିରଟେ। ଏ ରାସ୍ତାକୁ ଯା ନାହିଁ।
ଏଠି ଆମର ସନ୍ତୋଷୀ ମନ୍ଦିର ଗୋଟେ ଅଛି।
ଚାଲ ଚାଲ, ବହୁତ ବୁଲୁଛ, ଚାଲ ଚାଲ ଚାଲ।
ନିଜେ ତ ବହୁତ ବୁଲୁଛୁ।
ଚାଲ ଚାଲ।
ହବ।
ଚାଲ, ଘରକୁ ଚାଲ। ମୁଁ କଣ ପିଟିବୁ ମତେ? ନଣ୍ଡି ନଣ୍ଡି ମୁଣ୍ଡି ନଣ୍ଡୁ ନଣ୍ଡୁ।
ତ ଫ୍ରେଣ୍ଡସ୍, ଆମେ ଏବେ ଦୁଇ ଜଣ ସାରା ଘର ସବୁ ଛାଡ଼ି ଦେଇକି ପଳେଇ ଆସିକି ଆମେ ଦୁଇ ଜଣ ଜମା ଯାଉଛୁ ଆଇସକ୍ରିମ୍ ଖାଇବା ପାଇଁ। ପୁରା ଚାଲିଲୁ। ତ ଆପଣଙ୍କୁ ଗଲାବେଳେ ରାସ୍ତାରେ ମନ୍ଦିରଟା ମୁଁ ଦେଖେଇଦେବି। ସାମ୍ନା ପଟେ ମନ୍ଦିରଟା ଅଛି, ପୂଜାରେ ଦେଖେଇଦେବି। ତୁ ଧରନା
ମତେ ନାଇଁ ଲାଜ ମାଡ଼ିବନି।
ଟିକେ ଉପରକୁ ରଖ। ତ ଏପଟେ ରହିଲା ମନ୍ଦିରଟେ, ପାଚେରୀଟେ ସାମ୍ନା ପଟେ ପରିଗଲା। ଲୋକ ଗୁଡ଼ା ସବୁ ଆଁ କରି ବସିଛନ୍ତି ହେଲା। ଲାଜ ଦେଖେଇ ଦେଉଛି। ରହିଲା ମନ୍ଦିରଟେ। ଚାଲି ଚାଲି ପୁରା ମନ୍ଦିର ଆଗକୁ ପଳେଇ ଆସିଲୁ, ଲକ୍ଷ୍ମୀ ମନ୍ଦିର ପାଖକୁ।
ଓହୋ, ଲକ୍ଷ୍ମୀ ମନ୍ଦିର।
କୁଆଡ଼େ ଯାଇଥିଲ ବାପୁନୁ?
Uncle, ice cream.
ହଁ, ତ
କୋଉ ଗ୍ଲାସରେ?
10 ବାଲା କେମିତି ଆଇସକ୍ରିମଟା ଦେଖେ।
ଏଇ ଚକୋବାରଟା।
ତାହେଲେ ଠିକ୍ ଅଛି।
10 ବାଲା ସାବୁନ।
20 ଟଙ୍କା।
ଫ୍ରିରେ ଯଦି ପାସ୍ କଲା ମେଟ୍ରିକ୍, ତାହେଲେ ଫ୍ରିରେ ଆଇସକ୍ରିମ୍ ଖାଇବ।
ସବୁ ଖାଇବି।
ହଁ, ସବୁ ଖା। ଯେଉଁ ଦୋକାନରେ ବିକ୍ରି କରୁଥିଲେ ଯେଉଁ ଅଙ୍କଲ, ତ ପୁଚିର ତାକୁ ଚିହ୍ନା ଅଛି। ତ ସେ କହିଲେ ଯେ ଯଦି ପାସ୍ କରିବୁ ମେଟ୍ରିକ୍ ପରୀକ୍ଷା, ତାହେଲେ ଫ୍ରିରେ ଖାଇବୁ ଆଇସକ୍ରିମ୍, ନହେଲେ ନାହିଁ, ନହେଲେ ଖାଇବୁ ଚପଲ। ଚପଲ ଦେଲା ମୋତେ ଯାକ।
ପାସ୍ ତ ସିଓର ହେବି, ଆଉ ପାଟିଟା ତ ସିଓର ନା।
ତ ଆମେ ଆସ୍ତେ ଆସ୍ତେ ଯିବୁ, ଚାଲି ଚାଲି ବୁଲି ବୁଲି ଆରାମରେ ଖାଇ ଖାଇକା।
ସବୁ ଟିକେ।